ସମସ୍ତେ ଛାତି ପିଟି କାନ୍ଦୁଛନ୍ତି। ଗାଁ ପୁରା ଶୋକରେ ବୁଡ଼ି ରହିଛି। ଗୋଟିଏ ଥରକେ ତିନୋଟି ଛୁଆର ଜୀବନ ଚାଲିଗଲା। ହଁ ଆଜ୍ଞା, ଲାଟ୍ରିନ୍ ଟାଙ୍କି ଭିତରେ ତିନି ଛୁଆ ଏମିତି ଛଟପଟ ହୋଇ ସବୁଦିନ ପାଇଁ ଆଖି ବୁଜିଦେଲେ। ତାଙ୍କୁ ନିଃଶ୍ୱାସ ପ୍ରଶ୍ୱାସ ନେବାକୁ ବାଟ ମିଳିଲାନି। ଦେଖିପାରୁଥିବେ ଏଇ ଦୃଶ୍ୟ, କେମିତି ସବୁଆଡ଼େ ଚିତ୍କାର ଆଉ କାନ୍ଦର ସ୍ୱର। ହଁ ଆଜ୍ଞା, ଲାଟ୍ରିନ୍ ଟାଙ୍କିରେ ପଡ଼ି ଦୁଇ ନାବାଳକଙ୍କ ସହିତ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଶୁଭମ ନାୟକ, ଯାହାଙ୍କର ବୟସ ମାତ୍ର 3 ବର୍ଷ ହେବ, ଆଉ ଶିବାନୀ ନାୟକ, ଯାହାଙ୍କର ବୟସ 7 ବର୍ଷ ହେବ, ଆଉ ଅଙ୍କିତ ନାୟକ, ଯାହାର ବୟସ 9 ବର୍ଷ ହେବ। ଏସବୁ ପିଲା ଏମିତି ଗୋଟିଏ ଥରକେ ଗୋଟିଏ ଲାଟ୍ରିନ୍ ଟାଙ୍କି ଭିତରେ ଏମିତି ପ୍ରାଣ ହାରିଛନ୍ତି। ହଁ ଆଜ୍ଞା, ଏ ହେଉଛି ଆଜିର ସବୁଠାରୁ ଦୁଃଖଦାୟକ ଘଟଣା। ତେବେ ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରଗଡ଼ିପଡ଼ାରେ ଥିବା ମାମୁଁ ଘରକୁ ଯାଇଥିଲେ ଏହି ପିଲାମାନେ। ସେଇଠି ଲାଟ୍ରିନ୍ ଟାଙ୍କିରେ ପଡ଼ି ଦୁଇ ନାବାଳକ ଆଉ ଜଣେ ନାବାଳିକାଙ୍କର ଜୀବନ ଚାଲିଯାଇଛି।
ସେ ପିଲାମାନେ ଖେଳୁଥିଲେ। ଖେଳିଲା ଭିତରେ ଗୁହ ଟାଙ୍କି ଉପରେ ଥିଲେ। ସେ ତାଙ୍କୁ ଜଣା ନଥିଲା ସେ ସ୍ଲାବ୍ଟା ଖସିବ କି କ'ଣ। ସେ ଚଢ଼ିଲା ଭିତରେ ସ୍ଲାବ୍ ଖସି ଯାଇଛି। ଖସିଗଲା ପରେ ସେ ତିନି ଜଣ ଯାକ ଗଳି ପଡ଼ିଛନ୍ତି ସେ ଭିତରେ।
ଯାହା ପାଇଖାନା ସେ କହିଲା ମୋ ପାଇଖାନା ଟାଙ୍କି ଟେକା ମାରୁଥିଲେ। ଆମ ପାଟି କରିବାରୁ ସେ ବାରି କରି ପଳେଇଲେଣି। ମୁଁ କହିଲି କୁଆଡ଼େ ଗଲେ? ଆମ ଗାଁରେ ଅଙ୍ଗନ ଶିବା ହେଉଛି, ଆମେ ଧାଇଲୁ ଦେଖିବୁ ବୋଲିକି ଏଠିକି। ସମସ୍ତେ କହିଲେ ଏତେ ଏ ବାଟେ ଗଲେ। ସେ ଆଉ ଜଣେ କହିଲା ଏତେ ଏ ବାଟେ ଗଲେ। ଯାହାକୁ ପଚାରିଲେ ସେ କହିଲା ଆମେ ଏଠି ଦେଖିଛୁ ପିଲାମାନେ ଏଠି ଯାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପଚାରେ ସବୁଆଡ଼େ ବୁଲିଲି, ପୋଖରୀ ଖୋଜିଲି, ହାଡ଼ି ସାହି ଖୋଜିଲି, ଗୋଖା ସାହି। ମୋ ପୁଅ ଯାଇକିନି ଗାଁ ଚାରିକ ଯାକ ଖୋଜିଲା। ତାପରେ ସିଏ ଯାଇକି ବଡ଼ ବାରସିଂ ସାନ ବାରସିଂ ଖୋଜିଲା। ଟାଙ୍କିଟା ଦେଖିଲା ବେଳକୁ ଟାଙ୍କିରେ ଖାଲି ଇଟା ବି ବୁଡ଼ୁନି। ମାନେ ବିଶ୍ୱାସ କରୁନୁ। ସିଏ ଆମେ ଯାଉଛୁ ଟାଙ୍କି ପାଖକୁ, ଫେରିକି ପଳେଇ ଆଉଛୁ, ଯାଉଛୁ ଫେରିକି ପଳେଇ ଆଉଛୁ। ମୁଁ କହିଲି ନାଇଁ ମ ନା, ଦେଖୁନ ଠାପିଲାଟା କାହିଁ କ'ଣ ଏଇଟା ତଳଟା ତ ହେଇଛି। ଦେଖିଲା ବେଳକୁ ସ୍ଲାବ୍ ପାଣି ବହିଛି, ଆମେ ଜାଣିନୁ। ପଛରେ ତାଙ୍କ ପୁଅଙ୍କର ଅଜା ଯିବାରେ ସେ ଟାଙ୍କିଟାକୁ ଯେତେବେଳେ ଆଡ଼େଇଲା ବେଳକୁ ପିଲା ତିନିଟାକୁ ଚାପି ହେଇକି ଅଛନ୍ତି।
ହଁ ଆଜ୍ଞା, ମାମୁଁ ଘରକୁ ସମସ୍ତେ ଆସିଥିଲେ। ଖେଳାଖେଳି କରୁଥିବା ବେଳେ ଲାଟ୍ରିନ୍ ଟାଙ୍କି ଉପରେ ଚଢ଼ି ଯାଇଥିଲେ ଆଉ ଜାଣିନଥିଲେ ଟାଙ୍କି ଉପରେ ଥିବା ସେ ଛାତଟି ଭାଙ୍ଗି ପଡ଼ିବ। ହଠାତ୍ ଭାଙ୍ଗି ପଡ଼ିବା ପରେ ସେମାନେ ଭିତରକୁ ଚାଲିଗଲେ। ହେଲେ ସେଇଠି ପୁରା ଶ୍ୱାସରୁଦ୍ଧ ହୋଇଗଲା ତାଙ୍କର, ଆଉ କେହି ବି ନିଃଶ୍ୱାସ ପ୍ରଶ୍ୱାସ ନେଇପାରିଲେନି। ତିନି ଜଣଙ୍କର ଗୋଟିଏ ଦିନରେ ଗୋଟିଏ ସ୍ଥାନରେ ବା ସେଇ ଲାଟ୍ରିନ୍ ଭିତରେ ଏମିତି ଜୀବନ ଚାଲିଯାଉଛି, ଯାହାପରେ ପୁରା ସ୍ଥାନୀୟ ଅଞ୍ଚଳର ଲୋକମାନେ ଏ ଘଟଣାକୁ ସହିପାରିନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ ଗଡ଼ି ଯାଉଛି। ମୃତକ ତିନି ଜଣ ହେଉଛନ୍ତି ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ ବାରେଣା ଓ ଇଚ୍ଛାପୁର ଗାଁର। ସେପଟେ ବଡ଼ମ୍ବା ମେଡିକାଲରେ ପୋଲିସ ପହଞ୍ଚି ଶବ ସବୁ ବ୍ୟବଚ୍ଛେଦ କରିବା ସହିତ ପୃଥକ ପୃଥକ ଭାବେ ଅପମୃତ୍ୟୁ ମାମଲା ସବୁ ରୁଜୁ କରିଛି।
ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆଜି ତିନି ଜଣ ଛୁଆ, ଜଣେ 7 ବର୍ଷ, ଜଣେ 3 ବର୍ଷ ଆଉ ଜଣେ 5 ବର୍ଷ, ଝିଅଟିର ବୟସ 7 ଏବଂ ଆଉ 2 ଜଣ ଛୋଟ ଛୁଆ ଖେଳୁଥିଲା ବେଳେ ଗୋଟେ ଲାଟ୍ରିନ୍ ଟାଙ୍କି ଗଳି ପଡ଼ିବାରୁ ସେ ଟାଙ୍କି ଭିତରେ ସେମାନେ ଗଡ଼ି ଯାଇଥିଲେ, ଯାହାଦ୍ୱାରା ସେମାନେ ବୁଡ଼ି ଯାଇଥିଲେ, ପାଣି ଏବଂ ଇଏରେ ବୁଡ଼ି ଯାଇଥିଲେ, ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାକୁ ଇନକ୍ୱାରି କରିକି ପୋଷ୍ଟମର୍ଟମ୍ ଏବଂ ଇନକ୍ୱେଷ୍ଟ ବର୍ତ୍ତମାନ କରୁଛି। ତାପରେ ତାଙ୍କ ଶବକୁ ହସ୍ତାନ୍ତର କରାଯିବ, ପରିବାର ବର୍ଗଙ୍କୁ ଦିଆହେଉଛି ଏବଂ ତାଙ୍କର ତିନୋଟି ଅପମୃତ୍ୟୁ ମାମଲା ଘଟିଛି।
ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।